ଠିକ୍ ଅଛି ପିଲାମାନେ, ଆମେ ଗତ ଭିଡ଼ିଓରେ ତ 3ର ଏଫ୍ କରିଥିଲେ, ଏଇ ଭିଡ଼ିଓରେ ଆମେ କରିବା 4ର ଏ ଉତ୍ପାଦକୀକରଣ। ଠିକ୍ ଅଛି, ଉତ୍ପାଦକୀକରଣ କେଉଁ ପ୍ରକାର ହେବ ନା, ପ୍ରଥମେ ଯେତିକି ଯାହା ପଲିନୋମିଆଲ ଦେଇଛି ସେଗୁଡ଼ାକୁ ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ଯାହା କମନ୍ ଥିବ ସେଟାକୁ ବାହାର କରିଦେବା। ଏଇଟା ହିଁ ହେଉଛି ଉତ୍ପାଦକୀକରଣ। ତ ଗୋଟେ ଗୋଟେ ନମ୍ବର ମୁଁ କରିକି ଦେଖାଉଛି। ପ୍ରଥମ ନମ୍ବର ଦେଖ, 12x plus 36 ଦେଇଛି। 12 ଗୁଣନ ଏକ୍ସ ପ୍ଲସ୍ 12 ଗୁଣନ 3। ଦେଖ, 36 କଲେ 12 ତିରିକି 36, 12 ଏକ୍ସ କଲେ 12 ଗୁଣନ ଏକ୍ସ। ବର୍ତ୍ତମାନ ଦେଖିବା ଆମେ, ଯେଉଁ ପର୍ଯ୍ୟନ୍ତ ପ୍ଲସ୍ କିମ୍ବା ମାଇନସ୍ ନ ଆସୁଛି ସେ ପର୍ଯ୍ୟନ୍ତ ଗୋଟିଏ ପଦ। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଗୁଣନ ଚିହ୍ନ ଥିଲେ କିମ୍ବା ହରଣ ଚିହ୍ନ ଥିଲେ ସେଟାକୁ ଆମେ ଅଲଗା ଅଲଗା ପଦ ବୋଲି କହିପାରିବା ନାହିଁ। ତେଣୁକରି ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ ହେଇଗଲା। ଦୁଇଟି ଯାକ ପଦରେ ଆମେ ଦେଖିବା 12 ଅଛି। ତ ପ୍ରଥମେ 12 କମନ୍ କାଢ଼ିଦେଲେ, ତାପରେ ବନ୍ଧନୀ ପକାଇଦେବା। ଏଠି ବଳି କିଛି ଏକ୍ସ, ଏଠି ପ୍ଲସ୍କୁ ପ୍ଲସ୍, ଏଠି 3, 12 ଗୁଣନ ଏକ୍ସ ପ୍ଲସ୍ 3। ଇଏ ହେଇଗଲା ଆମର 1 ନମ୍ବରର ଉତ୍ତର। ଠିକ୍ ଅଛି, 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଇଛି ନା 8a plus 4b ଦେଇଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। 4 into 2a plus 4 into b। ଠିକ୍ ଅଛି, ତ ଦୁଇଟି ଜାଗାରେ 4 ଅଛି, ତ 4 କମନ୍ କାଢ଼ିଦେଲେ। ବର୍ତ୍ତମାନ କ'ଣ 2a plus b ରହିଲା ଆମର ଏଠି। ତ ଇଏ ହେଇଗଲା ଆମର ଆନ୍ସର୍। ଠିକ୍ ଅଛି, ତ ଯେଉଁ ପର୍ଯ୍ୟନ୍ତ ପ୍ଲସ୍ କିମ୍ବା ମାଇନସ୍ ଆସିନି ସେ ପର୍ଯ୍ୟନ୍ତ ଅଲଗା ଅଲଗା ପଦ ହେବ ବୋଲି ମୁଁ କହିଥିଲି। ସେ ପର୍ଯ୍ୟନ୍ତ ଗୋଟେ ପଦ, ପ୍ଲସ୍ ଆସିଲା ହାରି ସେଠୁ ଅଲଗା ପଦ ହେଇଗଲା। ତ ଦୁଇଟି ଜାଗାରେ 4 ଥିଲା, 4 କମନ୍ କାଢ଼ିଦେଲେ, 2a plus b। ଠିକ୍ ଅଛି, 3 ନମ୍ବରକୁ ଯିବା। ଦେଖ, ବହୁତ ଇଜି ଅଛି 3 ନମ୍ବର ବି। ଆମର 22y minus 33z। କ'ଣ ହେଇଛି ଦେଖ, 22y minus 33z କେତେ ହେଉଛି? ଏଟା 11 ଗୁଣନ 2y ବୋଲି ଲେଖିପାରିବା, ଏଠି 11 ଗୁଣନ 3z ବୋଲି ଲେଖିପାରିବା। ତ ଯେଉଁ ପର୍ଯ୍ୟନ୍ତ ମାଇନସ୍ ନ ଆସିଛି ସେ ପର୍ଯ୍ୟନ୍ତ ଗୋଟେ ପଦ ହେବ। ତ ଏଇଠୁ ଥିବ ଗୋଟେ ପଦ, ଏଇଠୁ ଥିବ ଗୋଟେ ପଦ, ଦୁଇଟି ଯାକ ପଦରେ 11 ଗୁଣନ ହେଇଗଛି। ତେଣୁକରି 11 କମନ୍ କାଢ଼ିଦେଲେ, ଏଇଟା ବଳିଥିଲା 2y minus 3z। ତ ଇଏ ହେଇଗଲା ଆମର 3 ନମ୍ବର। ଦେନ୍ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି ଦେଖ, ଇଏ ଟିକେ ଡିଫିକଲ୍ଟ କରିବାକୁ ଚେଷ୍ଟା କରିଛି। 14PQ plus 35PQR। ଏବେ 14 ଆଉ 35 ଦୁଇଟି ଯାକ 7 ଦ୍ୱାରା ବିଭାଜ୍ୟ, ଜାଣିଛନ୍ତି ଆମେ। ତେଣୁ ଗୋଟେ 7ଟେ କମନ୍ କାଢ଼ିଦେଲେ। ଏଇଠି ବି ପି ଅଛି, ଏଇଠି ବି ପି ଅଛି, ତେଣୁ ଗୋଟେ ପିଟେ କମନ୍ କାଢ଼ିଦେଲେ। ଏଇଠି ବି କ୍ୟୁ ଅଛି, ଏଇଠି ବି କ୍ୟୁ ଅଛି, ତେଣୁ ଗୋଟେ କ୍ୟୁଟେ କମନ୍ କାଢ଼ିଦେଲେ। ବର୍ତ୍ତମାନ ଏଇଠି ବଳିଗଲା କ'ଣ? 14 ହରଣ 7 2 ଅଛି, ପି କ୍ୟୁ ଦୁଇଟି ଯାକ ପଳେଇଛି, ତାକୁ ଛାଡ଼ିଦିଅ, ପ୍ଲସ୍କୁ ପ୍ଲସ୍ ପକେଇଦେଲେ। ବର୍ତ୍ତମାନ ଏଇଠି ଅଛି 35, 35 ହରଣ 7 ହେଲେ 5, ଆଉ ପି ପଳେଇଛି, କ୍ୟୁ ପଳେଇଛି, ବଳିକିଛି କ'ଣ? ଆର୍। ତ 7PQ into 2 plus 5R ହେଉଛି ଆମର 4 ନମ୍ବରର ଏକ୍ଜାକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଯିବା ଆମେ 5 ନମ୍ବରକୁ। ଦେଖ, 5 ନମ୍ବର କ'ଣ ଦେଇଛି? 10a square b plus 5a। କିଛି ଅସୁବିଧା ନାହିଁ, ଦୁଇଟି ଜାଗାରେ ଏ ଆଭେଲେବଲ୍ ଅଛି, ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି। ଦୁଇଟି 10 ଆଉ 5 ଉଭୟ 5 ଦ୍ୱାରା ବିଭାଜ୍ୟ, ତେଣୁ ଆମେ ଜାଣିଦେଲେ ଯେ କମନ୍ ବାହାରିବ ଆମର ଗୋଟେ 5ଟେ, ଆଉ ଦୁଇଟି ଜାଗାରେ ଏ ଅଛି ବୋଲେ ଗୋଟେ ଏଟେ। ତ ପୁରାପୁରି ଏଠି 10 ହରଣ 5 2, ଦୁଇଟା ଏରୁ ଗୋଟେ ଏ ପଳେଇଛି ବୋଲେ ଆଉ ଗୋଟେ ଏ ଅଛି, ଆଉ ବିଟେ ଅଛି, ପ୍ଲସ୍ 5 ଏରୁ 5 ଏ ପୁରାପୁରି ପଳେଇଛି, କିଛି ନାହିଁ ବୋଲେ ସେଠି 1 ଅଛି। ମନେ ରଖ, କମନ୍ କାଢ଼ିଲା ବେଳେ ଯଦି ପୁରାରୁ ପୁରା ପଳେଇଛି ତାହେଲେ ଆଉ 1 ଅଛି। ତ ଇଏ ହେଇଗଲା 1, 5a into 2ab plus 1। ଏଇଟା ହେଉଛି ଆମର ଏକ୍ଜାକ୍ଟ 5 ନମ୍ବରର ଗୋଟେ ଧାଡ଼ିରେ ହେଇଯାଉଛି ଆନ୍ସର୍ ଗୁଡ଼ା। ଦେଖ ସବୁ। 6 ନମ୍ବର ଦେଖ, 6 ନମ୍ବର କ'ଣ ଦେଇଛି? 15 a square b c minus 10 a b square c। ଠିକ୍ ଅଛି, ଏତିକି ଦେଇଛି। ମନେ ରଖ, ଯେଉଁଠି ଏ ପ୍ରକାର ଗୁଡ଼ାଏ ଆମର ବୀଜାଙ୍କ ଆସୁଛି, ବୀଜ ରାଶି ଆସୁଛି, ସେଠି ଦେଖିବ ସବୁଠୁ ଯାହାର ସାନ ଘାତ ଥିବ ସେଇଟାକୁ ହିଁ ନେବ। ପ୍ରଥମେ ଦେଖିବା ସଂଖ୍ୟାକୁ। ସଂଖ୍ୟା ଏଇଠି 15 ଅଛି, ଏଠି 10 ଅଛି। ତ 15 10 ଉଭୟ 5 ଦ୍ୱାରା ବିଭାଜ୍ୟ, ତେଣୁ 5 ଆଡ଼େ ନେଇଗଲେ। ବର୍ତ୍ତମାନ ଏ ସ୍କୋୟାର ଅଛି, ଏ ଅଛି, କାହାର ଘାତ କମ୍? ଏଇଟାର ଘାତ, ଏ ର ଘାତ କିଛି ନାହିଁ ବୋଲେ 1 ଅଛି ନା, ତ ଏ ଘାତ କମ୍ଟା ଅଛି, ତେଣୁକରି କମ୍ ଘାତ ବାଲାଟାକୁ ନେବ। ଏଠି ବି ଅଛି, ଏଠି ବି ସ୍କୋୟାର ଅଛି, ତ କୋଉଟା କମ୍ ଘାତ? ଇଏ, ତେଣୁକରି ଏଇଟାକୁ ନେବ। ଏଠି ବି ସି ଅଛି, ଏଠି ବି ସି ଅଛି, ତେଣୁ ସିଟାକୁ ପୁରା ନେଇଗଲେ। ତାପରେ ଯେତିକି ବଳିଗଲା ସେଇଟାକୁ ଏଇଠି ଲେଖିବା। ତାହେଲେ 15 ହରଣ 5 ହେଇଯାଇଛି, ଆଉ ରହିଲା କେତେ? 3। ଏ ସ୍କୋୟାର ମାନେ ଦୁଇଟା ଏ ଥିଲା, ଗୋଟେ ଏ ପଳେଇଛି, ଆଉ ରହିଲା ଗୋଟେ ଏ, ବି କୁ ବି ପଳେଇଥିଲା, ସି କୁ ସି ପଳେଇଲା, ଏତିକିର ହେଇଗଲା। ମାଇନସ୍, ବର୍ତ୍ତମାନ ଦେଖ, ଏ ସିଟା କମନ୍ ହେଇକି ପଳେଇଛି, ଏଟା ବି ପଳେଇଛି, ଦୁଇଟା ବିରୁ ଗୋଟେ ବି ପଳେଇଛି, ଏଠି ବଳିକିଛି କେତେ ହେବ ବି। କିନ୍ତୁ ତା ପୂର୍ବରୁ ସଂଖ୍ୟା କଥା ଦେଖ, ସଂଖ୍ୟା 10 ହରଣ 5 2, ଏ କୁ ଏ ପଳେଇଛି, ବି ଦୁଇଟାରୁ ଗୋଟେ ପଳେଇଛି, ଆଉ ଗୋଟେ ଅଛି ସି ପଳେଇଛି। ତ ଏତିକି ହେଇଗଲା ଆମର answer, 5 a b c into 3 a minus 2 b ହେଉଛି ଆମର କରେକ୍ଟ ଆନ୍ସର୍। ଦେନ୍ ଦେଖିବା ଆମେ 7 ନମ୍ବର। 7 ନମ୍ବର କ'ଣ ଦେଇଛି ଦେଖ, 8 a cube plus 4 a square plus 2 a। ପ୍ରଥମେ ଆମେ ଦେଖିବା ସଂଖ୍ୟାମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି। 8 4 2, ତିନିଟି ଯାକ 2 ଦ୍ୱାରା ବିଭାଜ୍ୟ, ତେଣୁ ଦୁଇଟା ଗୋଟେ କମନ୍ ବାହାରିବାଟା ବାଧ୍ୟ। ତାପରେ କ'ଣ କହିଥିଲି, ଯେତେବେଳେ ସେମ୍ ସେମ୍ ବୀଜାଙ୍କ ସବୁ ଯାକ ପଦରେ ବା ଏକାଧିକ ପଦରେ ଅଛି, ତାହେଲେ ଦେଖିବ ସବୁଠୁ ସାନ ଘାତ କାହାର ଅଛି। ଏଠି ଏର ଘାତ 3, ଏଠି ଏର ଘାତ 2, ଏଠି ଏର ଘାତ କିଛି ନାହିଁ କହିଲେ 1, ତ ସବୁଠୁ ସାନ ଘାତ ହେଇଗଲା ଇଏ, ତେଣୁ ୟାକୁ ହିଁ କମନ୍ ନେଇପାରିବା ଆମେ। 2 ଏ କମନ୍ କାଢ଼ିଦେଲେ ବର୍ତ୍ତମାନ 8 ହରଣ 2 ହେଇଗଲା 4, ତିନିଟା ଏରୁ ଗୋଟେ ଏ ପଳେଇଛି ଦୁଇଟା, ପ୍ଲସ୍ ଏଇଠୁ ଦେଖିବା, ତାପରେ ଏଇ ଷ୍ଟେପ୍ଟାକୁ ଦେଖିବା, 4 ହରଣ 2 2, ଏ ସ୍କୋୟାରରୁ ଗୋଟେ ଏ ହରଣ ହେଇଗଲେ ଆଉ ଗୋଟେ ରହିଲା ଏ, ପ୍ଲସ୍ 2 ଏରୁ 2 ଏ ଟୋଟାଲ୍ ପଳେଇଛି, ଆଉ ରହିଲା 1, ଯେଉଁଟା ପୁରାପୁରି ପଳେଇଥିବ ସେଟା ରହିବ 1। ତ ଇଏ ହେଇଗଲା 2 a whole into 4 a square plus 2 a plus 1 ହେଉଛି ଏହାର ଉତ୍ପାଦକ। ଠିକ୍ ଅଛି, ଦେନ୍ ଯିବା ଆମେ 8 ନମ୍ବରକୁ। 8 ନମ୍ବର କ'ଣ ଦେଇଛି ଦେଖ, 30 a cube b cube c cube plus 25 a fifth b cube c sixth minus 15 a sixth b sixth c sixth। ଠିକ୍ ଅଛି, ତ ବର୍ତ୍ତମାନ କ'ଣ କରିବା, ପ୍ରଥମେ ସଂଖ୍ୟା ଗୁଡ଼ାକୁ ଦେଖିବା। ମୁଁ ସବୁବେଳେ କହିଛି 30, 25, 15 ସବୁ ଜାଗା 5 ଦ୍ୱାରା ବିଭାଜିତ, ତେଣୁ ଗୋଟେ 5ଟା ପ୍ରଥମେ କମନ୍ କାଢ଼ିଦେଲେ। ତାପରେ ଏ ସବୁ ଜାଗାରେ ଅଛି ନା, ସବୁଠୁ କେଉଁଠି କମ୍ ଘାତ ଅଛି ଏଇଠି, ତେଣୁକରି ଏଇଟାକୁ ନେଇଗଲେ ଆମେ। ବି ସେମିତି ତିନିଟି ଜାଗାରେ ଅଛି, ସବୁଠୁ କମ୍ ଘାତ କିଏ, ଇଏ ଏକା ବି କ୍ୟୁ। ସି ସେମିତି ତିନିଟି ଜାଗାରେ ଅଛି, ସବୁଠୁ ସି କୋଉଟା କମ୍ ଘାତ କେଉଁଠି ଅଛି ଏଇଠି, ତେଣୁକରି ସି କ୍ୟୁ। ଏତିକି ବାହାରି ସାରିଲା ପରେ 30 ହରଣ 5 6, ଏ କ୍ୟୁକୁ ଏ କ୍ୟୁ ପଳେଇଛି, ବି କ୍ୟୁକୁ ବି କ୍ୟୁ ପଳେଇଛି, ସି କ୍ୟୁକୁ ସି କ୍ୟୁ ପଳେଇଛି, ତାହେଲେ ଫାର୍ଷ୍ଟଟାରେ ଆଉ କିଛି ବଳିକିନି, ପ୍ଲସ୍ ଚିହ୍ନ ପକାଇଦେଲେ। ସେକେଣ୍ଡଟାକୁ ଯିବା, 25 ହରଣ 5 ହେଇଗଲା, ଆଉ ବଳିକିଛି ଏଠି କେତେ 5। ଏ 5ଟାରୁ 3ଟା ପଳେଇଛି କମନରେ, ଆଉ କେତେଟା ଅଛି 2ଟା। ବି 3ଟାରୁ 3ଟି ଯାହା ପଳେଇଛି, ଆଉ କିଛି ନାହିଁ। ସି 6ଟାରୁ ହେଲା ଦେଖ, ସି ସିକ୍ସ ଅଛି, ସି 6ଟାରୁ 3ଟା ପଳେଇଛି, ତାହେଲେ ଆଉ କେତେଟା ଅଛି, ସି ଆଉ 3ଟା ଅଛି। ବୁଝା ପଡ଼ିଲା? ତ ଏତିକି ହେଇଗଲା ଏଇଟାର। ତାପରେ ଥାର୍ଡ଼ ପଦକୁ ଯିବା, ମାଇନସ୍କୁ ମାଇନସ୍ ପକାଇଦେଲେ 15 ହରଣ 5 3 ପଡ଼ିଗଲା। ଏ 6ଟାରୁ 3ଟା ପଳେଇଛି ତ 3ଟା ଅଛି, ବି 6ଟାରୁ 3ଟା ପଳେଇଛି ବୋଲେ 3ଟା ଅଛି, ସି ମଧ୍ୟ 6ଟାରୁ 3ଟା ପଳେଇଛି ମାନେ 3ଟା ଅଛି। ତ ଏ ପ୍ରକାର ଆମର 8 ନମ୍ବର ମଧ୍ୟ ସଲ୍ଭ ହେଇସାରିଛି। ବହୁତ ସହଜ, କିଛି ନାହିଁ। ପ୍ରଥମେ ସଂଖ୍ୟା ଯାକରୁ କମନ୍ କାଢ଼ିଦିଅ, ତାପରେ ବୀଜାଙ୍କ ରାଶିରୁ ବୀଜ ରାଶି ଗୁଡ଼ାକରୁ କମନ୍ କାଢ଼ିଦିଅ, ସିମ୍ପଲ୍। ନେକ୍ସଟ ଯିବା 9 ନମ୍ବରକୁ। ଠିକ୍ ଅଛି, ଇଏ ତ ଆହୁରି ସହଜ କରିକି ଦେଇଛି 9 ନମ୍ବର, ପୁରା ସହଜ ପୁରା। କ'ଣ ଦେଖ, 9 ନମ୍ବର ଅଛି 7 into 2x plus 5 plus 3 into 2x plus 5। ବର୍ତ୍ତମାନ କ'ଣ ହେଇଛି ଦେଖ, ଏଇଠି ବି 2x plus 5 ଅଛି, ବୁଝା ପଡ଼ିଲା ନାହିଁ? ଏଇଟା ଗୋଟେ ଟର୍ମ, ଏଇଠି ଗୋଟେ ପ୍ଲସ୍ ଆସିଲା ଯାଇକି, ବ୍ରାକେଟ୍ ଭିତରେ ପ୍ଲସ୍ ଆସିଲେ ସେଇଟା କାଉଣ୍ଟ ନାହିଁ, ବ୍ରାକେଟ୍ ବାହାରେ ଏଇଠି ପ୍ଲସ୍ ଅଛି, ତେଣୁକରି ଏଇଠୁ ଏ ପର୍ଯ୍ୟନ୍ତ ଗୋଟେ ପଦ, ଏଇଠୁ ଏ ପର୍ଯ୍ୟନ୍ତ ଗୋଟେ ପଦ। ବର୍ତ୍ତମାନ ଆମେ ଦେଖିପାରୁଥିବା ପ୍ରଥମ ପଦରେ ମଧ୍ୟ 2x plus 5 ଅଛି, ଦ୍ୱିତୀୟ ପଦରେ ମଧ୍ୟ 2x plus 5 ଅଛି। ତ 2x plus 5ଟାକୁ ପ୍ରଥମେ କମନ୍ କାଢ଼ିଦେଲେ, ତାପରେ ଏଇଠି କେତେ ଅଛି 7, ବ୍ରାକେଟ୍ ଆରମ୍ଭ କରିଦେଉଛେ, ଏଇଠି ମିଶାଣକୁ ମିଶାଣ ପକାଇବା, ଏଇଠି ପୁଣି 3କୁ 3। ଠିକ୍ ଅଛି, କାରଣ 2x plus 5 ପଳେଇଛି, ତ ରହିଲା ଇଏ ହେଲା 2x plus 5, ଇଏ 7 ପ୍ଲସ୍ 3 ବା 7 ମିଶାଣ 3 କେତେ 10। ତ ଏତିକି ହେଇଗଲା ଆମର ଏକ୍ଜାକ୍ଟ କରେକ୍ଟ ଆନ୍ସର୍। ମୁଁ ଲିଭେଇକି ଆଉ ଥରେ ଠିକ୍ସେ ଲେଖିଦେଉଛି, 2x plus 5 into 10। ଏଇଟା ବ୍ରାକେଟ୍ ରଖିପାରିବା ନ ରଖିପାରିବା କିଛି ଅସୁବିଧା ନାହିଁ। ଠିକ୍ ଅଛି, ତ ଇଏ ଥିଲା ଆମର 9 ନମ୍ବରର ଆନ୍ସର୍। ତାପରଟା ମଧ୍ୟ ସେ ପ୍ରକାର ହେଇଯାଇଛି, ବହୁତ ସହଜ, ଟିକେ ଇଙ୍କ ପଡ଼ିଲା ପରେ କରିଦେଉଛି। ଦେଖ ବହୁତ ସହଜ ଅଛି 10 ନମ୍ବର ବି।
10 ନମ୍ବର କ'ଣ ଦେଇଛି ଦେଖ। 10 ନମ୍ବରଟା କ'ଣ ଦେଇଛି ଦେଖ, 5a 2x plus 3y minus 2b 2x plus 3y। ଠିକ୍ ଅଛି। ବର୍ତ୍ତମାନ କ'ଣ ହେଇଛି ଦେଖ, ମାଇନସ୍ ଯେଉଁ ପର୍ଯ୍ୟନ୍ତ ବ୍ରାକେଟ୍ ବାହାରେ ମାଇନସ୍ କିମ୍ବା ପ୍ଲସ୍ ନ ଆସି ସେ ପର୍ଯ୍ୟନ୍ତ ଗୋଟେ ପଦ, ତ ଇଏ ହେଇଗଲା ଗୋଟେ ପଦ, ଇଏ ହେଇଗଲା ଗୋଟେ ପଦ। ବର୍ତ୍ତମାନ ଏ ପଦରେ ମଧ୍ୟ 2x plus 3y ଅଛି, ଏ ପଦରେ ମଧ୍ୟ 2x plus 3y ଅଛି, ତେଣୁ 2x plus 3yଟାକୁ କମନ୍ କାଢ଼ିଦେଲେ, ବାକି ଏଇଟା ବଳିକିଛି କ'ଣ 5y, ମଝିରେ ମାଇନସ୍ଟେ, 2b କୁ 2b, ସରିଲା ଆମର ହେଇଗଲା ଆନ୍ସର୍, ବହୁତ ସହଜ। ତ ଇଏ ପ୍ରକାର ଆମର 10 ନମ୍ବର ସରିଗଲା। ଦେନ୍ ଦେଖିବା ଆମେ 11 ନମ୍ବର। ଦେଖ 11 ନମ୍ବର କ'ଣ ଦେଇଛି ଦେଖ, 8 into 5x plus 9y ର whole square plus 12 into 5x plus 9y ର, ଆଉ କିଛି ନାହିଁ, ଏତିକି ଅଛି। ବର୍ତ୍ତମାନ ଦେଖ ସଂଖ୍ୟା ଦେଇଛି ବାହାରେ, ସଂଖ୍ୟା ଦୁଇଟାରୁ କମନ୍ ବାହାରୁଛି, 8 ଆଉ 12 ଦୁଇଟି ଯାକ 4ର ଗୁଣିତକ, ତେଣୁକରି ଆମେ 4 ଗୋଟେ ପ୍ରଥମେ କମନ୍ କାଢ଼ିବା। ତାପରେ 5x plus 9y square ଏଇଟା ଦୁଇଟା ଅଛି, ଏକାନି ଗୋଟେ ଅଛି। ଦେଖ ଏ ଯାଇ ଗୋଟେ ପଦ ନା, ଏଇଠୁ ଏ ଯାଇ ଗୋଟେ ପଦ, ତ 8 ଆଉ 12ରୁ କମନ୍ କାଢ଼ିଦେଲେ। ବର୍ତ୍ତମାନ 5x plus 9y ର ସ୍କୋୟାର ଅଛି, ମାନେ ଏଠି ଦୁଇଟା 5x plus 9y ଅଛି, ଏଇଠି ଗୋଟେ ଅଛି, ତ ଆମେ କ'ଣ କରିବା, ଦୁଇଟା ଯାକ ଯେହେତୁ ଅଛି କମନ୍ କାଢ଼ିଦେବା। 5x plus 9y ର କମନ୍ ଯେତେବେଳେ କାଢ଼ିଦେବା, ଏଇଠି ଦୁଇଟାରୁ ଗୋଟେ ଯାଇଛି, ତ ଆଉ ଗୋଟେ ବଳକା ଅଛି। 8 ହରଣ 4 କେତେ ହେଉଛି ଦେଖ, 2, 8 ହରଣ 4 2, ଗୁଣନ ଏଇଟା ଆଉ କେତେ ଅଛି 5x plus 9y ଏତିକି। ଆଉ ଏପଟେ ମଧ୍ୟ ସେମିତି ପ୍ଲସ୍ 12ରୁ 4 ହରଣ ପଳେଇଛି, ଆଉ ରହିଲା 3, 5x plus 9yଟା ପୁରାପୁରି ପଳେଇଛି, ତେଣୁକରି ଆଉ ଏଠି କିଛି ନାହିଁ। ତ ଏତିକ ହେଇଗଲା ଆଉ ଗୋଟେ ପଦ। ବର୍ତ୍ତମାନ କ'ଣ କରିବା, ଏଇଟାକୁ ଆମେ 4 into 5x plus 9y ଏଇଠି ଏଇଟାକୁ ଗୁଣନ କରିଦେବା। ଠିକ୍ ଅଛି, 2 ଇଣ୍ଟୁ 5x 10x plus 2 into 9y 18y plus 3, ଏତିକି ହେଇଗଲା ଆମର କରେକ୍ଟ ଆନ୍ସର୍ 11 ନମ୍ବରର। ଠିକ୍ ଅଛି, ବହୁତ ସହଜ ଅଛି ନମ୍ବର ଗୁଡ଼ାକ, କିଛି କଷ୍ଟ ନାହିଁ, ଟିକେ ଟିକେ ମୁଣ୍ଡ ଆମେ ପ୍ରୟୋଗ କରିବା, ଆମର ଉତ୍ତର ଅଟୋମେଟିକଲି ହେଇଯିବ। ହେଲା, ନେକ୍ସଟ ଯିବା ଆମେ 12 ନମ୍ବରକୁ। ଦେଖ 12 ନମ୍ବର ବି ସେମ୍ ଦେଇଛେ, 9a into 6a minus 5b minus 12a square, ପୁଣି ଆଉଥରେ ସେ 6a minus 5b। ଠିକ୍ ଅଛି, ତ ଏଇଟା ଆମେ ଷ୍ଟେପ୍ ବାଇ ଷ୍ଟେପ୍ କାଢ଼ିବା। ପ୍ରଥମେ ଦେଖ ଏଇଠୁ ଏତିକ ଗୋଟେ ପଦ, ଏଇଠୁ ଏତିକ ଗୋଟେ ପଦ, ଏଇଠି ବି 6a minus 5b ଅଛି, ଏଇଠି ବି 6a minus 5b ଅଛି। ତ ପ୍ରଥମେ 6a minus 5bଟାକୁ କମନ୍ କାଢ଼ିଦେଲେ, ବଳିଗଲା କ'ଣ, ଏଇଟା ଅଛି 9a minus 12a square, ଏଟାରୁ 9a ବଳିକି ଥିଲା, ଏଠାରୁ ମାଇନସ୍ 12a square ହେଇଗଲା। ବର୍ତ୍ତମାନ ଏ 6a minus 5b ତ ଇଏ ଯେମିତି ସେମିତି ଚାଲିବ, 9a ଆଉ 12a square, ଦେଖ 9 ଆଉ 12 ଦୁଇଟି ଯାକ 3 ଦ୍ୱାରା ବିଭାଜ୍ୟ, ତେଣୁ ଗୋଟେ 3ଟେ କମନ୍ ବାହାରି ପାରିବ। ଏଇଟା ବି ଏ ଅଛି, ଏଇଟା ଦୁଇଟା ଏ ଅଛି, ତେଣୁକରି ଗୋଟେ ଏଟେ ମଧ୍ୟ ବାହାରି ପାରିବ। ତ ବଳିଗଲା କେତେ, 9 ହରଣ 3 3, 1 ଏ ପଳେଇଛି, ଆଉ କିଛି ନାହିଁ, ମାଇନସ୍ 12 ହରଣ 3 4, ଏ ସ୍କୋୟାର ହରଣ ମାନେ ଏ ସ୍କୋୟାର ଦୁଇଟା ଏ ଥିଲା, ଏଠି ଗୋଟେ ଏ ପଳେଇଛି ଆଉ ଗୋଟେ ହେଇଗଲା। ଏତିକି ହେଉଛି ଆମର କରେକ୍ଟ ଆନ୍ସର୍, 3a into 6a minus 5b into 3 ଏଇଟା ଆଗକୁ ପଳେଇଛି, ଏଇଟା କ'ଣ ଅଛି 3 ମାଇନସ୍ 4a। ଏତିକି ହେଉଛି ଆମର ଏକ୍ଜାକ୍ଟ କରେକ୍ଟ ଆନ୍ସର୍ 12 ନମ୍ବର ପାଇଁ ଗଲେ। ଠିକ୍ ଅଛି, ନେକ୍ସଟ ଯିବା ଆମେ 13 ନମ୍ବରକୁ। 13 ନମ୍ବର କ'ଣ ଦେଇଛି, ଇଏ ପୁଣି ସହଜ ଦେଇଦେଲା, 5 ଇଣ୍ଟୁ ଏକ୍ସ ମାଇନସ୍ 2yର whole square plus 3 into X minus 2y। ଦେଖ, ଏଇଠୁ ତ ଗୋଟେ ପଦ, ଏଇଠୁ ତ ଗୋଟେ ପଦ। ବର୍ତ୍ତମାନ କ'ଣ ହେଇଛି? ଏକ୍ସ ମାଇନସ୍ ଟୁ ୱାଇର ହୋଲ୍ ସ୍କୋୟାର ଦେଇଛି, ଏଇଟା ଗୋଟେ ଦେଇଛି, ତ ଏ ଦୁଇଟାରୁ ଗୋଟେ ଯିବ। 5 ଆଉ 3 ଦୁଇଟା ସଂଖ୍ୟା ଅବଶ୍ୟ ଦେଇଛି, କିନ୍ତୁ ସେଗୁଡ଼ାକ କିଛି ହେଲେ କମନ୍ ବାହାରିବନି। 5 ଆଉ 3 କୌଣସି ଗୋଟେ ଆମର 1 ଛାଡ଼ିଦେଲେ ଆଉ କାହାର ମଧ୍ୟ ଗୁଣିତକ ନୁହନ୍ତି। ତେଣୁକରି ଏଠି କିଛି ଉପାୟ ନାହିଁ, ଆମେ ଉପାୟ ଶୂନ୍ୟ। ତେଣୁକରି ଆମେ କ'ଣ କରିବା? ଏ ଦୁଇଟାରୁ କମନ୍ କାଢ଼ିବା। ବର୍ତ୍ତମାନ ଏକ୍ସ ମାଇନସ୍ ଟୁ ୱାଇର ସ୍କୋୟାର ମାନେ କ'ଣ? ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ତ ଏକ୍ସ ମାଇନସ୍ ଟୁ ୱାଇଟା ଫାଷ୍ଟ କମନ୍ କାଢ଼ିଦିଅ। ଏଠି ବଳିଗଲା କ'ଣ? 5ଟା ତ ଯାଇନି କିଛି କମନ୍, ତ 5କୁ 5 ଅଛି। ଏଠି ଦୁଇଟା ଏକ୍ସ ମାଇନସ୍ ଟୁ ୱାଇ ଥିଲା, ଗୋଟେ ନେଇଛନ୍ତି ବୋଲେ ଆଉ ଗୋଟେ ଏକ୍ସ ମାଇନସ୍ ଟୁ ୱାଇଟା ବଳକା ଅଛି, ପ୍ଲସ୍ 3 ଏକ୍ସ ମାଇନସ୍ ଟୁ ୱାଇକୁ ଏକ୍ସ ମାଇନସ୍ ଟୁ ୱାଇ ପୁରାପୁରି ପଳେଇଛି, ତେଣୁକରି ଇଏ ହେଇଗଲା ଆଉ ଗୋଟେ ପଦ। ବର୍ତ୍ତମାନ ଏକ୍ସ ମାଇନସ୍ ଟୁ ୱାଇକୁ ଯେମିତି ସେମିତି ରଖିବା। 5 ଗୁଣନ ଏକ୍ସ 5 ଏକ୍ସ ମାଇନସ୍ 5 ଗୁଣନ 2 ୱାଇ 10 ୱାଇ ପ୍ଲସ୍ 3କୁ ପ୍ଲସ୍ 3, ଇଏ ହେଇଗଲା ଆଉ ଗୋଟେ ପଦ। ଇଏ ହେଇଗଲା, ଏ ଦୁଇଟା ହେଉଛି ଆମର ଏତିକିର ଉତ୍ପାଦକ। ବହୁତ ସହଜରେ ଆମର ଉତ୍ତର ବାହାରି ପଡ଼ୁଛି। ଠିକ୍ ଅଛି, ନେକ୍ସଟ ଯିବା ଆମେ 14 ନମ୍ବରକୁ। 14 ନମ୍ବର ଦେଖ କ'ଣ ହେଇଛି। 6 a plus 2b minus 4 a plus 2b ର ହୋଲ୍ ସ୍କୋୟାର। ଦେଖ, ସଂଖ୍ୟା ପ୍ରଥମେ କ'ଣ ଅଛି? 6 ଆଉ 4 ଅଛି। 6 ଆଉ 4ରୁ ଆମେ କିଛି କିଛି କମନ୍ ବାହାର କରିପାରିବା, ତ କାଢ଼ି ଦେଇପାରିବା। 6 ଆଉ 4ରୁ ଆମେ ଜାଣିଛନ୍ତି 2 କପଣିକାରୀ ଅଛି ଦୁଇଟି ଯାକ, ମାନେ 2ର ଗୁଣିତକ, ତେଣୁ 2ରେ କମନ୍ କାଢ଼ିଦେଲେ। ଏଇଠି ବି ଏ ପ୍ଲସ୍ ଟୁ ବି ଅଛି, ଏଇଠି ବି ଏ ପ୍ଲସ୍ ଟୁ ବି ଅଛି, କେବଳ ଫରକ ଏତିକି, ଏଇଟା ଗୋଟେ ଅଛି, ଏଠି ଦୁଇଟା ଅଛି। ତ ଏ ପ୍ଲସ୍ ଟୁ ବି କାଢ଼ିଦେବା ପ୍ରଥମେ, ତାପରେ ଦେଖିବା ଚିନ୍ତା କରିବା। ତ ଏତିକି କମନ୍ରେ ପଳେଇଲା, ବାକି ବଳକା ବଳିକି ହୋଇଥାଏ ଆଉ ଗୋଟେ ବ୍ରାକେଟ୍ ଲେଖିବା। ତ ଏଠି କ'ଣ ଅଛି? 6, ଏଇଟା ମୁଁ କୁଟିଳ ବନ୍ଧନୀ କରିଦେଉଛି। ହଁ, 6ରୁ 2 ହରଣ ହେଇକି ପଳେଇଛି, ଆଉ ରହିଲା 3। ଏ ପ୍ଲସ୍ ଟୁ ବିଟା ପୁରାପୁରି ପଳେଇଛି, ଏଇଟା ଗୋଟେ ଥିଲା, ଗୋଟେ ପୁରାପୁରି କମନ୍ରେ ପଳେଇଛି, ତ ଆଉ ଆ ପାଖରେ କିଛି ନାହିଁ, ଛାଡ଼ିଦିଅ। ମାଇନସ୍ 4 ହରଣ 2 ହେଇଯାଇଛି, ଆଉ ଅଛି ଏଠି 2, କିନ୍ତୁ ଏଠି ଏ ପ୍ଲସ୍ ଟୁ ବି ଦୁଇଟା ଥିଲା, ସ୍କୋୟାର ଥିଲା ମାନେ କ'ଣ ଦୁଇଟା ଥିଲା, ତାହିଁରୁ ଗୋଟେ ଯାଇଛି, ଆଉ ଗୋଟେ ଅଛି ଏ ପ୍ଲସ୍ ଟୁ ବି। ଠିକ୍ ଅଛି, ଏଥର ଜାଣିଲେ କୁଟିଳ ବନ୍ଧନୀ କମେଇ ଦେଇଥିଲା। 2 into a plus 2b into 3 minus 2 into a minus 2a minus 2 into plus 2b minus 4ab। ସରିଲା, ଏତିକି ହେଉଛି ଆମର କରେକ୍ଟ ଆନ୍ସର। ଏଠି 4ab ନାହିଁ, 4b କେବଳ, କାହିଁକିନା minus 2 into plus 2b minus 4b, a ନଥିଲା, ଏଇଟା ଏଇଠୁ ଥିଲା। ଠିକ୍ ଅଛି, ତ ଏଇଟା ହେଉଛି ଆମର ଏକ୍ଜାକ୍ଟ କରେକ୍ଟ ଆନ୍ସର। ଯିବା ବର୍ତ୍ତମାନ ଆମେ 15 ନମ୍ବରକୁ। 15 ନମ୍ବର କ'ଣ ଅଛି ଦେଖ, a into a minus 1 plus b into a minus 1। ଦେଖ, ମୁଁ ଯେଉଁ କହିଛି ଯେଉଁ ପର୍ଯ୍ୟନ୍ତ ବ୍ରାକେଟ୍ ବାହାରେ ପ୍ଲସ୍ କିମ୍ବା ମାଇନସ୍ ନ ହେଇଛି ସେ ପର୍ଯ୍ୟନ୍ତ ଗୋଟେ ପଦ, ତ ଏଇଠୁ ତ ଗୋଟେ ପଦ, ଏଇଠୁ ତ ଗୋଟେ ପଦ। କ'ଣ ହେଇଗଲା ଦେଖ, a into a minus 1 plus b into a minus 1। ଦେଖ, ଦିକାନ ଯାକ a minus 1 କୁ a minus 1 ଅଛି, ତେଣୁ a minus 1 ପ୍ରଥମେ କମନ୍ କାଢ଼ିଦିଅ, ତାପରେ ବଳିଗଲା କ'ଣ? ଏଇଠି a ବଳିକିଛି, ଏଇଠି ପ୍ଲସ୍ b ହେଇଗଲା, ଆନ୍ସର୍ ହେଇଗଲା 15 ନମ୍ବରର, ବହୁତ ସହଜ। ତାପରେ ଯିବା ଆମେ ପୁଣି 16 ନମ୍ବରକୁ। ଠିକ୍ ଅଛି, ତ 16 ନମ୍ବର ବି ଆହୁରି ସହଜ ଦେଇଛି, ଆଉ ସବୁତିକ ସହଜ, ଗୋଟେଠୁ ବଳିକି ଆଉ ଗୋଟେ ସହଜ। ଏକ୍ସ ମାଇନସ୍ ୱାଇର whole square plus x minus y। ଦେଖ, ଏଠି ଦୁଇଟା ଏକ୍ସ ମାଇନସ୍ ୱାଇ ଅଛି, ଏଠି ଗୋଟେ ଏକ୍ସ ମାଇନସ୍ ୱାଇ ଅଛି। ତ ଆମେ ଏକ୍ସ ମାଇନସ୍ ୱାଇ ଯେହେତୁ ଏଠି ଏତେ ଗୋଟେ ପଦ, ଏଠି ଏତେ ଗୋଟେ ପଦ, ତେଣୁ ଏକ୍ସ ମାଇନସ୍ ୱାଇଟି କମନ୍ କାଢ଼ିଦେଲେ। ଏଇଠି ଦୁଇଟା ଏକ୍ସ ମାଇନସ୍ ୱାଇରୁ ଗୋଟେ ପଳେଇଛି, ଆଉ ଗୋଟେ ଅଛି ଏକ୍ସ ମାଇନସ୍ ୱାଇ। ଏଇଠି ଏକ୍ସ ମାଇନସ୍ ୱାଇରୁ ଏକ୍ସ ମାଇନସ୍ ୱାଇ ପୁରା ପଳେଇଛି ବୋଲେ ପ୍ଲସ୍ 1 ଅଛି, ସରିଲା, ଆନ୍ସର୍ ହେଇଗଲା ଏତିକି ଆମର ହେଲା। ଏଇଠି ଦୁଇଟା ଏକ୍ସ ମାଇନସ୍ ୱାଇ ସ୍କୋୟାର ମାନେ ଦୁଇଟା ଅଛି, ଏଠି ଗୋଟେ ଅଛି, ତ ଏଠୁ ଗୋଟେ ଯେତେବେଳେ କମନ୍ କାଢ଼ିଦେଲେ ଆମେ ଦୁଇଟି ଯାକରୁ ଆମେ ଯାହା ଥିବ ସେଇଟା କମନ୍ କାଢ଼ିବା। କମନ୍ କାଢ଼ିଦେଲା ପରେ ଏଠି ଦୁଇଟାର ଆଉ ଗୋଟେ ବଳିକି ଥିଲା, ଏଠି କିଛି ବଳିକି ନଥିଲା ମାନେ ପ୍ଲସ୍ 1 ଥିଲା, ବାସ୍ ସରିଲା ଆମର 16 ନମ୍ବର। ନେକ୍ସଟ ଯିବା ଆମେ 17 ନମ୍ବରକୁ, ବହୁତ ସହଜ ଅଛି, ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ। 17 ନମ୍ବରଟା ସାମାନ୍ୟ ପରିବର୍ତ୍ତନ ପରେ ହେଇଯିବ। ଦେଖ, 17 ନମ୍ବର କ'ଣ ଦେଇଛି? ଏ ଗୁଣନ x minus y plus 2b into y minus x plus c into x minus y, ଏତିକି ଦେଇଛି। ଠିକ୍ ଅଛି, ବର୍ତ୍ତମାନ ଦେଖ, ଏଇଠି ଏକ୍ସ ମାଇନସ୍ ୱାଇ ଅଛି, ଏଇଠି ଏକ୍ସ ମାଇନସ୍ ୱାଇ ଅଛି। ଏଇଠି ବି ଯଦି ଏକ୍ସ ମାଇନସ୍ ୱାଇ ଥାନ୍ତା, ତାହେଲେ ଆମକୁ କମନ୍ କାଢ଼ିବାକୁ ସୁବିଧା ହେଇଥାନ୍ତା। ତ କିନ୍ତୁ ଏଇଠି ଏକ୍ସ ମାଇନସ୍ ୱାଇ ନାହିଁ। ନାହିଁ ବୋଲେ ତାଠୁ ଗୋଟେ ଆମେ ଛଡ଼େଇକି ଆଣିବା। କେମିତି ଛଡ଼େଇକି ଆଣିବା ଦେଖ, a into x minus y। ଏ ଯେଉଁ ଏକ୍ସ ମାଇନସ୍ ୱାଇଟା ଅଛି, ଯଦି ଏଇଠୁ ଆମେ ଗୋଟେ ମାଇନସ୍ଟେ କମନ୍ କାଢ଼ି ଦିଅନ୍ତେ, ଯଦି ଗୋଟେ ବ୍ରାକେଟ୍ର ଭିତରୁ ମାଇନସ୍ କମନ୍ କଢ଼ାଯାଏ, ତାହେଲେ ସେ ଭିତରେ ଥିବା ପ୍ଲସ୍ ସଂଖ୍ୟା ଗୁଡ଼ାକ ମାଇନସ୍ ହେଇଯିବ, ମାଇନସ୍ ସଂଖ୍ୟା ଗୁଡ଼ାକ ପ୍ଲସ୍ ହେଇଯିବ। ଆଉ ସେ ଯେଉଁ ମାଇନସ୍ଟା ଆମେ କମନ୍ କାଢ଼ିବା, ସିଏ ତାର ପୂର୍ବରେ ଯେଉଁଠି ଚିହ୍ନ ଥିବ ସେଇଠି ଯାଇକି ମିଶିଯିବ। ଠିକ୍ ଅଛି? ତ ଏଇଠି ଯଦି ଆମେ ମାଇନସ୍ଟା କମନ୍ କାଢ଼ିବା, ସେଇ ମାଇନସ୍ଟା ଯାଇକି ଏ ପ୍ଲସ୍ ସାଙ୍ଗରେ ମିଶିବ। ତ ପ୍ଲସ୍ ସାଙ୍ଗରେ ମାଇନସ୍ ମିଶିଲେ ପ୍ଲସ୍ ମାଇନସ୍ କ'ଣ ହେଉଛି? ମାଇନସ୍। ତେଣୁକରି ମୁଁ ଆଗେ ତାର ଗୋଟେ ମାଇନସ୍ଟେ ପକାଇଦେଲି। ବର୍ତ୍ତମାନ ଇଏ ରହିଲା ଟୁ ବି କୁ ଟୁ ବି। ଆଉ ଏ ଭିତରେ ମୁଁ କ'ଣ କହିଥିଲି? ଯେହେତୁ ଏ ଭିତରୁ ଗୋଟେ ମାଇନସ୍ଟା କମନ୍ କାଢ଼ିକି ନିଆ ହେଇଯାଇଛି, ଏ ଭିତରେ କ'ଣ ହେବ? ପ୍ଲସ୍ ଯାକ ମାଇନସ୍ ହେଇଯିବ, ମାଇନସ୍ ଯାକ ପ୍ଲସ୍। ଏଇ ଯେଉଁ ପ୍ଲସ୍ ୱାଇଟା ଥିଲା, ଇଏ ମାଇନସ୍ ୱାଇ ହେଇଯିବ, ମାଇନସ୍ ଏକ୍ସଟା ପ୍ଲସ୍ ଏକ୍ସ ହେଇଯିବ। ତ plus x minus y plus c into x minus y। ଦେଖ, x minus y, x minus y, x minus y। ଏବେ ଆମକୁ ସହଜ ହେଇଗଲା। ତ ଏକ୍ସ ମାଇନସ୍ ୱାଇ କମନ୍ କାଢ଼ିଦେଲେ, ବାକି ଏଇଠି ବଳିକି ଥିଲା ଏ, ଏଇଠି ମାଇନସ୍ ଟୁ ବି, ଏଇଠି ପ୍ଲସ୍ ସି। ସରିଲା ଆମର ଉତ୍ତର ସମ୍ପୂର୍ଣ୍ଣ ରୂପେ। କେବଳ ଏଇଟା କେବଳ ମାଇନସ୍ଟା କମନ୍ କାଢ଼ିଦେଲେ 17 ନମ୍ବର ଆନ୍ସର୍ ଆମର ସହଜରେ ହେଇଯାଉଛି। ଠିକ୍ ଅଛି? ତାପରେ ଯିବା 18 ନମ୍ବରକୁ। ପୁରା ସହଜ ନମ୍ବର ଦେଇଛି, କିଛି ପରିବର୍ତ୍ତନ ହିଁ କରିବାର ଆବଶ୍ୟକ ହିଁ ନାହିଁ। ଦେଖ, 18 ନମ୍ବର କ'ଣ ଦେଇଛି ଦେଖ, a into b minus c plus b into b minus c plus c into b minus c। ଦେଖ, ଏଠି ବି b minus c, ଏଠି ବି b minus c, ଏଠି ବି b minus c। B minus c common କାଢ଼ିଦେଲେ ଏଇଠି ବଳିଗଲା a, ଏଇଠି ପ୍ଲସ୍ ବି, ଏଇଠି ପ୍ଲସ୍ ସି। ସରିଲା ନମ୍ବରଟା ଏତିକି। 18 ନମ୍ବରଟା ଟୋଟାଲରେ ଏତିକି ହିଁ ଅଛି, ଆଉ ବିଶେଷ କିଛି କରିବାର ନାହିଁ। ବୁଝା ପଡ଼ିଲା? ତାପରେ ଯିବା ଆମେ 19 ନମ୍ବରକୁ। ଦେଖ ତ 19 ନମ୍ବର ଦେଖ କ'ଣ ଦେଇଛି ନା x cube into a minus 2b plus x square into a minus 2b। ଠିକ୍ ଅଛି? ତ ଦେଖ, ଦି କାନ ଯାକ ଏକ୍ସ କ୍ୟୁକୁ ଏକ୍ସ ସ୍କୋୟାର ତ ଅଛି, ଏ ମାଇନସ୍ ଟୁ ବି କୁ ଏ ମାଇନସ୍ ଟୁ ବି ଅଛି। ତ କ'ଣ କରିବା? ଯେହେତୁ ଏକ୍ସ ଏକ୍ସ ଅଛି, ତେଣୁକରି ଏକ୍ସ ଯାକ ପ୍ରଥମେ କମନ୍ କାଢ଼ିଦେବା। ହେଲେ ଏକ୍ସ ଦୁଇଟା ଯାକ ଜାଗାରେ ଅଛି ବୋଲେ ଯେଉଁଟା ସାନ ଘାତଟା ସେଇଟା ନେବା। ସାନ ଘାତ ହେଉଛି 2, ତେଣୁକରି ଏଠି ନେଇଗଲେ ସାନ ଘାତ 2 ଏକ୍ସ ସ୍କୋୟାର। ସେମିତି ଆଉ କ'ଣ ବଳିକିଛି? ଏ ମାଇନସ୍ ଟୁ ବି ଦୁଇ କାନ ଯାକ ଅଛି, ତେଣୁ ଏକ୍ସ ଏ ମାଇନସ୍ ଟୁ ବିଟା ମଧ୍ୟ କମନ୍ ନେଇଗଲେ। ଏତିକି କମନ୍ ନେଇ ସାରିଲା ପରେ ଦେଖ, ଏତିକିରୁ ଏତିକି ପଳେଇଲା, ତିନିଟା ଏକ୍ସରୁ ଦୁଇଟା ଏକ୍ସ ପଳେଇଛି, ଏ ମାଇନସ୍ ଟୁ ବିରୁ ଏ ମାଇନସ୍ ଟୁ ବି ପଳେଇଛି। ପଳେଇଛି ମାନେ ଆଉ କ'ଣ ବଳିକିଛି? ତିନିଟା ଏକ୍ସରୁ ଦୁଇଟା ଏକ୍ସ ପଳେଇଛି ହେଲେ ଗୋଟେ ଏକ୍ସଟା ବଳିକିଛି, ତେଣୁକରି ଗୋଟେ ଏକ୍ସଟା ଲେଖିଦେଲେ। ତାପରେ ଦେଖ, ଏଇଟା ଯାହା ଥିଲା ଏଇଟା ପୁରାପୁରି ଏଠିକି ପଳେଇ ଆସିଛି। X square into a minus two b ଥିଲା, x square into a minus two b। ତ କିଛି ନାହିଁ, ସବୁ ପଳେଇ ଆସିଛି, ମାନେ କ'ଣ ଅଛି? 1। ତ ଏତିକି ହେଇଗଲା ଆମର ଆନ୍ସର୍। ଏଇଟା ହେଉଛି ଆମର 19 ନମ୍ବରର ପରଫେକ୍ଟ ଆନ୍ସର୍, ଗୋଟେ ଷ୍ଟେପ୍ରେ ସରିଗଲା, ପୁରା ସହଜ ମେଥଡ଼। ତାପରେ ଆମେ ଯିବା 20 ନମ୍ବରକୁ। 20 ନମ୍ବର ଦେଖ କ'ଣ ଦେଇଛି। 4 into x plus y into 3a minus b plus 6 into x plus y into 2b minus 3a। ଦେଖ ବର୍ତ୍ତମାନ କ'ଣ ଅଛି ଦେଖ, 4 ଅଛି 6 ଅଛି ସଂଖ୍ୟା, ଏ ଯାଏଁ ଗୋଟେ ପଦ, ଏଇଠୁ ଏ ଯାଏଁ ଗୋଟେ ପଦ। ତ ଏଠି 4 ଅଛି, ଏଠି 6 ଅଛି। ତ 4 6ର ଆମେ କ'ଣ କରିପାରିବା? 2 ଗୋଟେ କମନ୍ କାଢ଼ିପାରିବା, ତ 2ଟେ କାଢ଼ିଦେଲି। ଏଇଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ତେଣୁ ଏକ୍ସ ପ୍ଲସ୍ ୱାଇଟା ମଧ୍ୟ କମନ୍ କାଢ଼ିଦେଲି। ବଳିକିଲା ଏଇଠି ଆଉ କ'ଣ? 4 ହରଣ 2 2, ଆଉ ଏଇଠି 3 ଏ ମାଇନସ୍ ବି। ଠିକ୍ ଅଛି। ସେମିତି ପ୍ଲସ୍ 6ରୁ 2 ପଳେଇଛି, ମାନେ ହରଣ ହେଇକି ଗଲା, ଆଉ 3 ଏକ୍ସ ପ୍ଲସ୍ ୱାଇଟା ତ ପଳେଇଛି, ଆଉ ବଳିଗଲା କ'ଣ? 2 ବି ମାଇନସ୍ 3। ଠିକ୍ ଅଛି। ତ ଏତିକିକୁ ଆଉ ଗୋଟେ ବ୍ରାକେଟ୍ ମୁଁ ରଖିଦେଉଛି। ବର୍ତ୍ତମାନ 2 into x plus y into 2 ତିରିକି 6 ଏ ମାଇନସ୍ 2 ବି ପ୍ଲସ୍ 2 ତିରିକି 6 ବି ମାଇନସ୍ 9 ଏ। ଠିକ୍ ଅଛି। ଏତିକି ବର୍ତ୍ତମାନ ଆମ ପାଖରେ ଅଛି। ହେଲା, ବର୍ତ୍ତମାନ କ'ଣ କରିବା ନା ମିଶାଣ ଫେଡ଼ାଣ କରିବା ସେ ଭିତରେ। ଏକ୍ସ ପ୍ଲସ୍ ୱାଇ 6 ଏରୁ ଇଏ ମାଇନସ୍ 9 ଏ। ଠିକ୍ ଅଛି। 6 ଏରୁ ମାଇନସ୍ 9 ଏ ଗଲେ ମାଇନସ୍ 3 ଏ, ସେମିତି -2b plus 6b କେତେ? ପ୍ଲସ୍ 4b। ଠିକ୍ ଅଛି, ତ ଏଇଟାକୁ ଟିକେ ଓଲଟେଇ ଦେବା, 2 into x plus y 4b minus 3a। ଏତିକି ହେଉଛି ଆମର କରେକ୍ଟ ଆନ୍ସର୍ 20 ନମ୍ବରର। ଠିକ୍ ଅଛି, ବହୁତ ସହଜ ଥିଲା, ଟିକେ କେବଳ ମୁଣ୍ଡ ଲଗାଇବାକୁ ତ ପଡ଼ିବ, ନହେଲେ ଗଣିତ ସମାଧାନଟା ଏତେ ସହଜ ବି ନୁହଁ। ତାପରେ ଯିବା ଆମେ 21 ନମ୍ବର। 21 ନମ୍ବର ଦେଖ କ'ଣ ଦେଇଛି। ଦେଖ, ବର୍ତ୍ତମାନ ଆମେ କରିବା 21 ନମ୍ବର। ତ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 2x minus 3y into a plus b plus 3x minus 2y into a plus b। A plus b, a plus b ଦୁଇଟି ଯାକ ଜାଗାରେ ଅଛି, ତେଣୁକରି ପ୍ରଥମେ ଆମେ କାଟିଦେଲେ ଏ ପ୍ଲସ୍ ବିଟାକୁ କମନ୍। ତାପରେ ବଳିଗଲା କ'ଣ? ଏଇଠି ଅଛି 2x plus 3 2x minus 3y, ଏଇଟା ପ୍ଲସ୍କୁ ପ୍ଲସ୍ 3x minus 2y, ଏତିକି ହେଇଗଲା। ଏ ପ୍ଲସ୍ ବିଟା ତ କମନ୍ ନା, ତ ଯେମିତି ସେମିତି ରଖିଦେବା। 2x plus 3x ହେଇଗଲା 5x minus 3y minus 2y minus 5y। ତ ଦୁଇଟା 5x minus 5y ହେଇଗଲା। ତ ଏଇଟା 5 ଅଛି, ଏଇଠି ବି 5 ଅଛି, ତ କମନ୍ ବାହାରିବ ଆଉ ଥରେ। ଏ ପ୍ଲସ୍ ବି 5 ଗୋଟେ କମନ୍ କାଟିଦେଲେ ଏକ୍ସ ମାଇନସ୍ ୱାଇ। ବର୍ତ୍ତମାନ ଏ 5ର ଆଗକୁ ନେଇଗଲି, 5 into a plus b into x minus y ହେଉଛି କରେକ୍ଟ ଆନ୍ସର୍ ଆମର 21 ନମ୍ବରର। ଠିକ୍ ଅଛି, ତ 21 ନମ୍ବର ଆମର ସମାଧାନ ହେଇଯାଇଛି। ବର୍ତ୍ତମାନ ଶେଷ ନମ୍ବରକୁ ଯିବା, ଆମର ଅନୁଶୀଳନୀ 4ର ଏର ହେଲା। 22 ନମ୍ବର ଦେଖ କ'ଣ, a square into x plus y plus b square into x plus y plus x square into x plus y। ଦେଖ, ଏଇଠି ଥିବା ଗୋଟେ ପଦ, ଏଇଠି ଥିବା ଗୋଟେ ପଦ, ଏଇଠି ଥିବା ଗୋଟେ ପଦ, ଆଉ ସବୁ ଯାକ ପଦରେ ଏକ୍ସ ପ୍ଲସ୍ ୱାଇ ଗୋଟେ ଗୋଟେ ଦିଆହେଇଛି। ତ ସବୁଠୁ ସହଜ ହେଲା ଏକ୍ସ ପ୍ଲସ୍ ୱାଇଟାକୁ କମନ୍ କାଟିଦିଅ। ତାପରେ ଯାହା ବଳକା ଅଛି, ଏଠି ଏ ସ୍କୋୟାର ବଳକା ଅଛି, ଏଠି ପ୍ଲସ୍ ବି ସ୍କୋୟାର ବଳକା ଅଛି, ଏଠି ପ୍ଲସ୍ ଏକ୍ସ ସ୍କୋୟାର ବଳକା ଅଛି। ସରିଲା, ଉତ୍ତର ହେଇଗଲା ଆମର 22 ନମ୍ବର। ୟା ସହିତ ଆମର 4ର ଏ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା 4ର ବି।